ନିଦରୁ ଉଠେଇକି ଆଣିଲି। ଆଉ ଯାହା ହଉ ସାହାଯ୍ୟ କଲେ। ପରିବାର ମିଶିକି ରହିଲେ ଏଇଟା ହେଉଛି ଫାଇଦା। କ'ଣ ଗୋଟେ ଅସୁବିଧା ହେଲେ ଦୁଇ ତିନି ଜଣ ମିଶିକି ଆପଣ କାମ କରିପାରିବେ, ଏକୁଟିଆ ହେଲେ କିଛି କରିହେବନି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 6:30। ଆଉ ଆଜିର ଭିଡ଼ିଓଟା ପୁରା ଇନଫର୍ମେଟିଭ୍ ହେବାକୁ ଯାଉଛି। ଏଇଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଗ୍ୟାରେଣ୍ଟି ଦେବି, ଆପଣ ଏଇଟା ଗୋଟେ ନିଜକୁ ପ୍ରାଉଡ଼୍ ଫିଲ୍ କରିବେ। କାରଣ ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଶିଖେଇବି। କାରଣ ଖରା ଦିନ ଏବେ ପ୍ରବଳ ଆସିଲେଣି, ଆଉ ଘରେ ତ ପ୍ରାୟ ରହି ହେଉନି। ଆଉ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିକିରି ପୂର୍ବ ବର୍ଷ ସେଇଟା ପୁରା ବଢ଼ିଆ ସକ୍ସେସଫୁଲ୍ ହେଲା, ସେଥିପାଇଁ ଏ ବର୍ଷ ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଆପଣ ଦେଖୁଛନ୍ତି ଏଇଠି ଯେଉଁ ଆମର ଛାତ ଅଛି, କେବଳ ଛାତ ଘର ଯେଉଁମାନଙ୍କର ସେଇଟା ପାଇଁ ସ୍ପେଶିଆଲି ମୁଁ ଏଇଟା କହୁଛି। ଆଉ ଆପଣଙ୍କର ଯଦି ଛାତ ଘର ଅଛି, ଆଉ ରୁମ୍ ତ ନିଶ୍ଚିନ୍ତ ଗରମ କରୁଥିବ, କାରଣ ଛାତ ଯେତେବେଳେ ଉପରେ ଖରା ପଡ଼ୁଥିବ ଛାତ ତାତି ଯାଉଥିବ। ମୁଁ ଏଇଟା ଗୋଟେ ବଢ଼ିଆ ଟ୍ରିକ୍ଟେ ବତେଇବି। ୟା ଫଳରେ ଆପଣ କ'ଣ ହେବ, ମାନେ ହିଟ୍ଟା ଡାଇରେକ୍ଟ ଛାତ ଉପରେ ପଡ଼ିବନି, ଆଉ ତା ମଝିରେ ବି ଗ୍ୟାପ୍ ରହିବ, ଯାହାଫଳରେ କି ଆପଣଙ୍କର କ'ଣ ହେବ, ଜମା ଛାତ ତାତିବନି, ରୁମ୍ ଟେମ୍ପରେଚର୍ ପୁରା ବଢ଼ିଆ ରହିବ। ଆଉ ଚାଳ ଘରେ ଯେମିତି ଫିଲିଂ ଆସେ, ମାନେ ପୁରା ଥଣ୍ଡା ଥଣ୍ଡା, ସେମିତି ଥଣ୍ଡା ପୁରା ଲାଗିବ, ବଢ଼ିଆ ମଜା ଲାଗିବ। ଏଇଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଏଇଟା ପସନ୍ଦ ଲାଗିବ। ଆଉ ଘରେ ଲୋକଙ୍କୁ ବି ଦେଖେଇବେ, ସେୟାର କରିବେ। ଆଉ ବହୁତ ଅଳ୍ପ ପଇସାରେ, ମାନେ ଏସି ଯେଉଁଠି ଆପଣ କିଣୁଛନ୍ତି, ଏସି ପଇସା ବଞ୍ଚିଯିବ କହିବାକୁ ଗଲେ। ଦେଖନ୍ତୁ, ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରିବାକୁ ଯାଉଛି। ମାନେ ଦେଖନ୍ତୁ, ଆମର ଏଇ ଯେଉଁ ଘର ଟୋଟାଲ୍ ଛାତ ଆମର ସେଇ ତକ, ଏଇ ଦେଖନ୍ତୁ, ଏଇ ଯେଉଁ ପିଲରଟା ଅଛି, ଏ ପିଲରଟୁ ସିଧାରେ ଆଉ ସେ ପିଲରଟୁ ସିଆଡ଼େ ଦେଖନ୍ତୁ, ଏଇ ଯେଉଁ ଜାଗାଟା ରହିଲା ଏଇତକ, ସେଇତକ ଜାଗାରେ ସେଇ ଯେଉଁ ରୁମ୍ଟା ଆମର, ଏ ରୁମ୍ଟାର ଉପରେ ତ ଟାଙ୍କି ଫାଙ୍କି ଅଛି, ଟିକେ ଥଣ୍ଡା ଲାଗୁଛି। ଏଇ ଯେଉଁ ରୁମ୍ଟା ରହିଲା, ଏଇଠି କ'ଣ କରିବି ମୁଁ, ଏଇନେ ଏଇ ଯେଉଁ ଆଜବେଷ୍ଟ ଅଛି ତାକୁ ଏମିତି ପାରିଦେବି। ପାରିଲାରେ ପୁଣି ତା ମଝିରେ ଗୋଟେ ଟୁଇଷ୍ଟ ଅଛି, ସେଇଟା ଯଦି ଡାଇରେକ୍ଟ ପାରିବେ ତଥାପି ସେଇଟା କାମ ଦେବନି। ତାର ଯେଉଁ ତଳ ଢେଉଟା ରହିବ ତା ମଝିରେ କ'ଣ ହେବ, ଏଇଠି ଏମିତି ଲମ୍ବାରେ ତିନି ଧାଡ଼ି ମୁଁ ଫାଷ୍ଟ ଇଟା ପାରିବି, ଇଟା ଉପରେ ଯାଇକି ଏଇଟା ଥୋଇବି। ତାଙ୍କର ମଝିରେ ଯେଉଁ ଏତିକି ଖଣ୍ଡେ ଗ୍ୟାପ୍ ରହିବ, ସେ ଗ୍ୟାପ୍ରେ କ'ଣ ହେବ, ଯାହା ବି ହିଟ୍ ବାଜିବ ସେ ଆଜବେଷ୍ଟ ଉପରେ, ଯାହା ବି ହିଟ୍ ବାଜିଲା, ସେ ହିଟ୍ଟା କ'ଣ ହେବ, ସେ ଯେଉଁ ତଳେ ଯେଉଁ ଗ୍ୟାପ୍ ଥିବ ଏତିକି ଖଣ୍ଡେ, ସେଇ ଗ୍ୟାପ୍ ଦେଇ ବାହାର ପଟିଆ ପଳେଇବ। ମାନେ ଦେଖନ୍ତୁ, ସେଇ ଯେଉଁ ଆଜବେଷ୍ଟଟା ରହିଲା, ଆଜବେଷ୍ଟ ତଳେ ଇଟା ଥିବ, ସେ ଇଟାଟା କ'ଣ ହେବ, ଏତିକି ଯେଉଁ ଗ୍ୟାପ୍ ରହିଲା ସେ ଗ୍ୟାପ୍ ଭିତରେ ପବନଟା ଯିବା ଆସିବା କରିବ। ଡାଇରେକ୍ଟ ଆଜବେଷ୍ଟ ଥୋଇଦେବେ ତାହେଲେ ସେ ବି କିଛି କାମକୁ ନୁହଁ। ଏ ପଛପଟେ ଦେଖନ୍ତୁ ଯେଉଁ ଇଟା ଥୁଆ ହେଇଛି, ସେ ଇଟାର ଉପରେ ଆଜବେଷ୍ଟଟା ଥୁଆ ହେବ, ମଝିରେ ଗ୍ୟାପ୍ ରହିଲେ ବୁଝିପାରୁଥିବେ। ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଇଆ ଏଠି ତିନି ପଟ ଆଜବେଷ୍ଟ ଅଛି, ଆଉ ଏଇ ଯେତକ ଇଟା ଅଛି ସେଇଟା ପୂର୍ବ ବର୍ଷ ଥୁଆ ହେଇଥିଲା, ବଢ଼ିଆ ଥଣ୍ଡା ଲାଗୁଥିଲା। ଆଉ ଶୀତ ଦିନ ବର୍ଷା ଦିନ ଆସିଲା ମୁଁ କାଢ଼ି ଦେଇଥିଲି, ପରା ହେବ। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ଧାଡ଼ି ମାରିବି, ଏଇ ମଝିରେ ଗୋଟେ ଧାଡ଼ି, ଆଉ ଏଇ ସାଇଡ଼୍ରେ ଗୋଟେ ଧାଡ଼ି, ତିନି ଧାଡ଼ି ମାରିବି, ତା ଉପରେ ଯାଇକି ରଖିବି ଆଜବେଷ୍ଟ। ଦେଖନ୍ତୁ, ଏମିତିଆ କହୁଥିଲି, ଏଇଟା ଟୋଟାଲ୍ ରୁମ୍ଟା ଏମିତି ଲମ୍ବାରେ ଗୋଟେ ଇଟା ପରା ହେଇଗଲା, ଇଏ ତିନିଟା ପରା ହେଇଗଲା। ଦେଖନ୍ତୁ, ଏତିକି ଖଣ୍ଡେ ଗ୍ୟାପ୍ ଯେଝା ହେଲେ ରହିବ ଇଟା ପାଇଁ, ତା ଉପରେ ଆଜବେଷ୍ଟ ଥୁଆ ହେବ। ଭାଇମାନେ ଦେଖନ୍ତୁ, ଆଜବେଷ୍ଟଟାକୁ ସେଇଠୁ ଏତିକି ବାଟ ବହୁ କଷ୍ଟମଷ୍ଟରେ ଏକୁଟିଆ ଆଣିଲି, ଆଉ ହେଲାନି ମୋ ଦ୍ୱାରା। ବଡ଼ ଆଜବେଷ୍ଟ ଓଜନ ଅଛି, ଜମା ହେଇପାରୁନି। ବାପାଙ୍କୁ ଡାକିଛି, ବାପା ଏଇନା ଆସିଲେ ଆମେ ଦୁଇ ଜଣ ମିଶିକି କରିବୁ, ମୋ ଦ୍ୱାରା ହେଲାନି। ପୁରା ଦେଖନ୍ତୁ ଝାଳ ହେଇଗଲି, ଏକୁଟିଆ କଲାବେଳକୁ ଜମା ହେଉନି, ଆଉ ବହୁତ ପୁରା ଅଧିକ ପରିଶ୍ରମ ଲାଗୁଛି।
Well, I don't wanna jinx it, baby, and twist myself.
ଭାଇମାନେ ଦେଖନ୍ତୁ, ଯୋଡ଼େ ଆଜବେଷ୍ଟ ଏମିତି ଥୁଆ ହେଇଗଲା, ଆଉ ଏଇ ଗୋଟିକ ଅଛି, ଗୋଟିକ ଖାଲି ଏଇନେ ଥୁଆ ହେବ। ଏଇଠି ଇଟା ଆଉ ଟିକେ ଜଷ୍ଟ ପରା ହେବ, ଥୁଆ ହେବ। ଏମିତି କରିଦେବେ। ଦେଖନ୍ତୁ, ଏତିକି ଗ୍ୟାପ୍ ରହିଲା ଛାତରୁ, ଖରା ଜମା ବି କାଟିବନି ରୁମ୍ରେ। ଆପଣ ଖରା ଦିନ କ'ଣ ଜାଣିପାରିବେନି ଜମାରୁ। ଗୋଟେ ଥର କରିକି ଏମିତି ଦେଖନ୍ତୁ ଭାଇମାନେ, ହେଇଗଲା। ଗୋଟେ ଥର ସିନା ପରିଶ୍ରମ ହେଲା, କିନ୍ତୁ ଏଇଟା ପୁରା ଖରା ଦିନ ଯାକ ଏଇନେ ପଳେଇବ। ଆଉ ବାପା ଆମର ଶୋଇଥିଲେ, ତାଙ୍କୁ କଷ୍ଟମଷ୍ଟରେ ଡାକିକି ଆଣିକି ଆସିଛି, ନିଦରୁ ଉଠେଇକି ଆଣିଲି। ଆଉ ଯାହା ହଉ ସାହାଯ୍ୟ କଲେ। ପରିବାର ମିଶିକି ରହିଲେ ଏଇଟା ହେଉଛି ଫାଇଦା। କ'ଣ ଗୋଟେ ଅସୁବିଧା ହେଲେ ଦୁଇ ତିନି ଜଣ ମିଶିକି ଆପଣ କାମ କରିପାରିବେ, ଏକୁଟିଆ ହେଲେ କିଛି କରିହେବନି। ସେଥିପାଇଁ ଫ୍ୟାମିଲି ସହିତ ସବୁବେଳେ ମିଶିକି ରୁହନ୍ତୁ। ଦେଖନ୍ତୁ, ପଛପଟେ ଆଜବେଷ୍ଟ ପଡ଼ିଗଲା, କେମିତି ଦେଖାଯାଉଛି। ଆକୁ ସବୁ ଆମେ ଦୁଇ ଜଣ ଏଇନେ ମିଶିକି କଲୁ। ଏଇଠି ଆଜବେଷ୍ଟଟା କେମିତି ଛାଡ଼ିକି ଅଛି ଟିକେ ଟିକେ, ଆଉ ଛାଡ଼ିକି ରହିଲେ ପୁରା ଥଣ୍ଡା ଲାଗିବ। ଦେଖନ୍ତୁ, ଏଇ ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଏଇ ରୁମ୍ର ଏଇ ପୁରା ଟୋଟାଲ୍ ଆଜବେଷ୍ଟଟା ପୁରା କଭର୍ କରିଗଲା, ଆଉ ଜମାରୁ ବି ଗରମ କରିବନି। ଆମେ ଗୋଟେ ବର୍ଷ ଟ୍ରାଏ କରିଛୁ, ଆପଣ ବି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ପୁରା ମାନେ ଖରା ଦିନ କ'ଣ ଜାଣିପାରିବେନି। ଆଜି ପାଇଁ ଏତିକି, ପୁରା ଝାଳ ନାଳ ଏକାଠି। ମୁଁ ଯାଉଛି ଘରେ ଗାଧେଇବି, ଆଉ ଭଲ ଲାଗୁନି, ପୁରା ଝାଳ ହେଇଗଲା। ଆଉ ମୁଣ୍ଡରୁ ପୁରା ଜଳୀୟ ଅଂଶ ଦେଖନ୍ତୁ କେତେ ଝାଳ, କେତେ ସାରା ଝାଳ ବାହାରୁଛି ଏତିକି କାମ କରିକି। ଖରାଦିନ ଆସିଲାଣି, ସେଥିପାଇଁ ଟିକେ ଅଳ୍ପ କାମ କରନ୍ତୁ। ବାହାରକୁ ଥଣ୍ଡା ପାଣି ବୋତଲ ନେଇକି ଯାଆନ୍ତୁ ସାଙ୍ଗରେ। ଖରାଦିନ ପ୍ରବଳ ଆସିଲାଣି, ବେଳେବେଳେ ଅଂଶୁଘାତ ବି ହେଇଯିବ। ଅଧିକ ଅଧିକ ଝାଳ ବୋହିବ ମାନେ ସିଓର ଅଂଶୁଘାତ ହେବ। ଦେଖି ଚାହିଁକି ବାହାରକୁ ଯାଉଥିବେ। ଏବେ ତ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଦେଇଛି ପିଲାଙ୍କ ସ୍କୁଲ ଛୁଟି 16 ତାରିଖ ଯାଏଁକେ। ଏବେ ଟିକେ ଅଧିକ ଖରା ଚାଲିଛି 2-3 ଦିନ, ସେଥିପାଇଁ ବାହାରକୁ ମୁଁ ଟିକେ କମ୍ ବାହାରୁଛି। ଆଉ ଘର କାମ ଜଷ୍ଟ ଟିକେ କରିକି ଆପଣ ବ୍ଲଗ୍ ଦେଖେଇବି। ଏବେ ସମୟ 7:45। ଆଉ ଏବେ ମୁଁ ଆସିଛି ବାରିକି ଟିକେ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ବାରିରେ ବହୁତ ସାରା ଫୁଲ ତୋଳିଛି, ସବୁ ତ ଯାଉଛି ଗୋଟି ଗୋଟି ତୋଳିକି ନେଇକି ଯିବି, ଠାକୁର ପୂଜା ହେବେ ଆଜି। ଆଉ ଗୋଟେ ପୂଜା ଚାଲିଛି ଜଗନ୍ନାଥଙ୍କର। ଏଠି ଦେଖନ୍ତୁ କେତେ ସାରା ପଣା ଦେଇଛନ୍ତି। ଭାଇମାନେ, ଏବେ ସମୟ 9:20, ଆଉ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଚିକୁ ଭାଇଙ୍କର ଏଇନେ ଫୋନ୍ ଆସିଥିଲା, ଆମେ ଏବେ ଯାଉଛୁ ମନ୍ଦିର ସବୁ ବୁଲିବୁ। ଆଜି ଗୋଟେ ପୁରା ଭଲ ଦିନ ଅଛି। ଆଜି ଗୋଟେ ଦିନରେ ଚାରିଟା ଜିନିଷ ପଡ଼ୁଛି। ଆଜି ହେଉଛି ଓଡ଼ିଆ ନବବର୍ଷ 1, ତାପରେ ହନୁମାନ ଜୟନ୍ତୀ ଆଜି 2, ତାପରେ ପଣା ସଂକ୍ରାନ୍ତି 3, ଆଉ ଗୋଟେ ଭଲ ଜିନିଷ ଅଛି, ସେଇଟା ମୋର ମନେ ପଡ଼ୁନି, ଚିକୁ ଭାଇ ଆସିଲେ କହିବେ। ଆଉ ଆମେ ଏବେ 3 ଜଣ ଯାଉଛୁ, ମୁଁ, ପୁପୁନ ଭାଇ, ଚିକୁ ଭାଇ, ଆମେ 3 ଜଣ ଏଇନେ ମିଶିକି ଯିବୁ। ଫାଷ୍ଟ ବୁଲିବୁ ଶିବଙ୍କ ମନ୍ଦିର ଯିବୁ, ଆଖଣ୍ଡଳମଣି ମନ୍ଦିର, ତାପରେ ଯିବୁ ହନୁମାନଙ୍କ ମନ୍ଦିର। ହନୁମାନ ମନ୍ଦିର ଯୋଡ଼େ ଜାଗା ବୁଲିକି ଆସିବା କଥା କହିଲି ଭାଇଙ୍କଠୁ ସେ 4 ନମ୍ବର ଏଇଟା ଶୁଣିବା। ଭାଇ, ଆରଟା କ'ଣ କହିଲ?
ଭାଇ, ଆଜି ହେଉଛି ଓଡ଼ିଆ ନୂଆ ବର୍ଷ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ।
ଓଡ଼ିଆ ନବବର୍ଷ ବି। ଆମେ ଏଇନେ କୁଆଡ଼େ ଯିବା ଯେ କୋଉଠି?
ଆମେ ବର୍ତ୍ତମାନ ଯିବା ସିଦ୍ଧ ମହାବୀର।
କୋଉଠି?
ଆଜି ଯେହେତୁ ହନୁମାନଙ୍କର ଜନ୍ମଦିନ, ସିଦ୍ଧ ମହାବୀରରେ ହେଲେ ବହୁତ ଭଲ ଭିଡ଼ ହେଇଥିବ। ଯିବା, ଟିକେ ବୁଲାବୁଲି କରିକି ଆସିବା।
ଭାଇମାନେ, ଆମେ ଏବେ ରେଡ଼ି ହେଇକି ବାହାରି ସାରିଥିଲୁ ପୁପୁନ ଭାଇ ମୋର। ଦେଖନ୍ତୁ, ଆମ 2 ଜଣ ଚଷମା ଅଛି। ଆମଠୁ ଦେଖିକି ଏବେ ଚିକୁ ଭାଇ ଯାଉଛନ୍ତି ପଛକୁ, ଚଷମା ଆଣିକି ଆସିବେ। ଚଷମା ଆଣିଲା ପରେ ଆମେ 3 ଜଣ ଏବେ ଯିବୁ। ମାନେ ଦେଖନ୍ତୁ, ଫାଷ୍ଟ ଆମେ ଆସିଛୁ ସିଦ୍ଧ ମହାବୀର। ଏଇଟା ହନୁମାନଙ୍କ ମନ୍ଦିର। ମାଇକ୍ ବାଜୁଛି ଦେଖନ୍ତୁ ଆଗରେ, କେଡ଼େ ବଡ଼ ଆୟୋଜନ ହେଇଛି। ଆଉ ରାତିରେ ଏଠି ଭୋଜନର ବ୍ୟବସ୍ଥା ବି ଅଛି।
ଏଇ କ'ଣ ସେ ସାଇକେଲ।
ଭାଇମାନେ, ଦେଖନ୍ତୁ କେତେ ସାରା ଭିଡ଼ ହେଇଛି ପଛପଟେ। ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରି ସାରିଲା ପରେ ଆମେ ଏବେ ଯିବୁ। ମୁଁ ଏବେ ଚାରିପଟ ବୁଲିକି ଆପଣଙ୍କୁ ଦେଖାଉଛି ମା ସିଦ୍ଧ ମହାବୀର ମନ୍ଦିର। ଦେଖନ୍ତୁ, ଏଠି ପଣା ବଣ୍ଟା ହେଉଛି ମାଗଣାରେ ସିଦ୍ଧ ମହାବୀର ମନ୍ଦିର ପାଖରେ। ଭାଇ ଆମର ପିଉଛନ୍ତି ସେଠି। ଦେଖନ୍ତୁ କେତେ ସାରା ଭିଡ଼ ଲାଗିଛି, ଲୋକମାନଙ୍କୁ ମାଗଣାରେ ସବୁ ଭାଇନାମାନେ ଦେଉଛନ୍ତି। ଦେଖନ୍ତୁ, ସିଦ୍ଧ ମହାବୀର ହନୁମାନଙ୍କ ମହିମା ହିଁ ସେମିତି। ଦେଖନ୍ତୁ, ଯିଏ ଗୋଟେ ଥର ଆସିବ ଭକ୍ତ ହେଇଯିବ। ଭାଇମାନେ, ଯେଉଁମାନଙ୍କର ଛୁତିକିଆ କି ଯାହା ବି ଥିବ, ମନ୍ଦିର ଭିତରୁ ଯାଇପାରୁନାହାନ୍ତି, ସେମାନେ ଆମର ଏଇ ପୋଖରୀର ଏଇ ପାଖରୁ ଦର୍ଶନ କରିପାରିବେ। ଏଇଠୁ ଛିଡ଼ା ହେଲେ ଡାଇରେକ୍ଟ ଦେଖାଯାଉଛନ୍ତି। ଦେଖନ୍ତୁ, ଭାଇ ଏବେ ଯାଉଛନ୍ତି ଠାକୁରଙ୍କ ପାଇଁ ଗୋଟେ ଘିଅ କିଣିବେ, ଆଉ ଘିଅଟା ନେଇକି ଦେବେ ଦାନ ବାକ୍ସ। ସେଠି ଦାନର ଗୋଟେ ଥାଳି ଥୁଆ ହେଇଛି, ସେଇଠି ଥୋଇବେ, ସେଇଟା ଠାକୁରଙ୍କ କାର୍ଯ୍ୟରେ ଲାଗିବ। ଆଉ ଯେତେ ବି ଶ୍ରଦ୍ଧାଳୁ ଯିଏ ଚାହୁଁଛନ୍ତି ଦାନ କରିବା ପାଇଁ, ସେମାନେ ଏମିତି ଏଇଠୁ ଜିନିଷ ନେଇକିରି କି ପଇସା, ଡାଇରେକ୍ଟ ପଇସା ବି ଦେଇ ହେବ ନେଇକି। ଏଇଠି ଗୋଟେ ଦେଖନ୍ତୁ, ସେଇଠି ବସିଛନ୍ତି ଯେଉଁ ଲୋକମାନେ ସମସ୍ତେ, ସେଇଠି ହେଲା ଥାଳଟା ଯେଉଁ ଥୁଆ ହେଇଛି, ସେଇଠି ହିଁ ଦାନ କରିବେ ଆପଣ। ଆଉ ଇଏ ସବୁ ଠାକୁରଙ୍କ କାର୍ଯ୍ୟରେ ଲାଗିବ। ଏମିତି ଆପଣ ଆସିବେ ଯଦି ଦାନ କରିପାରିବେ। ଭାଇମାନେ, ମନ୍ଦିର ଦର୍ଶନ କରି ପଳେଇ ଆସିଲାଣୁ। ଆଉ ଏଠି ଆସି ଜଷ୍ଟ ପହଞ୍ଚୁ ପହଞ୍ଚୁ ଆମ ରେଲ ଫାଟକ ପଡ଼ିଯାଇଛି। ଦେଖନ୍ତୁ, ଆମ ପୂର୍ବ ଲୋକ ଜଷ୍ଟ ପଳେଇଲା, କିନ୍ତୁ ଆମେମାନେ ରହିଗଲୁ। ଆମର ଟିକେ ଠାକୁରଙ୍କ ଦର୍ଶନରେ ବୋଧେ କ'ଣ ଟିକେ ଭୁଲ ରହିଲା, ସେଥିପାଇଁ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିଲା। ଆମର ଗୋଟେ ଥରକରେ ହେଇପାରୁନି, ଆମେ ଅପେକ୍ଷା କରିଛୁ। ଆଉ ଭାଇମାନେ ସେଇଠି ଦେଖନ୍ତୁ, ଛାଇରେ ଛିଡ଼ା ହେଇଛୁ, ଆଉ ଆଗକୁ ଗଲୁନି। ଆଗରେ ପ୍ରବଳ ଖରା, ପଟରି ପାଖରେ ଟିକେ ଜଷ୍ଟ ଦୂରରେ ଛିଡ଼ା ହେଇଛୁ। ଟ୍ରେନ୍ ଗଲା ପରେ ପରେ ଆମେ ଏବେ ଯିବୁ।
ତୁ
ଭାଇମାନେ, ଏବେ ଆମେ ଆସିଗଲୁ ସେକେଣ୍ଡ ମନ୍ଦିର। ଆଉ ଏଇଟା ହେଉଛି ଆମର ଶିବଙ୍କ ମନ୍ଦିର, ଆଖଣ୍ଡଳମଣି ମନ୍ଦିର।
ଆଖଣ୍ଡଳମଣି।
ଆମେ ତିନି ଜଣ ଆସିଛୁ।
ଆମର ଏଇଟା ଡେଲି ପାର୍କ ଯୋଉ
ସେଇଟା ତ ଦର୍ଶନ କଲୁ, ପୁରା ଝାଳନାଳ। ଅଧିକ ଗରମ କରୁଥିଲା ସେଠି, ତମ୍ବୁ ବନ୍ଧା ହେଇ, ସେଥିପାଇଁ ଅଧିକ ଗରମ। ଏଠି ଆସିଛୁ। ଏଇଟା ଆମର ବେଷ୍ଟ ମନ୍ଦିର।
ଭାଇ, ମତେ ବ୍ଲଗରେ ଫିଚର କରୁନ।
ଏଇ ଭାଇ ଆମର ବ୍ଲକକୁ ଜମା ଆସୁନାହାନ୍ତି, ଆମ ଭିଡ଼ିକି ଆମେ ଆଣିବୁ। ଦେଖନ୍ତୁ।
ଏଠିକି ଆ, ଏଠିକି।
କାହା ହସଟା ଲକ୍ଷ ଟଙ୍କା ହସିଲ। ଭାଇମାନେ, ଆଖଣ୍ଡଳମଣି ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଯାଉଛୁ। ପୁପୁନ ଭାଇ ସେଠି ଛିଡ଼ା ହେଇଛନ୍ତି ଖରାରେ, ବହୁତ ସମୟ ଛିଡ଼ା ହେଲେଣି ଆମ ପାଇଁ। ଆମେ ଏବେ ଯାଉଛୁ, ଯିବୁ ଘରକୁ। ତାପରେ ରାତି ଆଡ଼ିକି ଗୋଟେ ଯିବ ଜାଗାକୁ ଯିବାର ଅଛି ଭୋଜନ ପାଇଁ। ଭାଇମାନେ, ଏବେ ଆମେ ଆସିଛୁ ରାମ ମନ୍ଦିର, ଆଉ ଭାଇ ଯାଇଛନ୍ତି ଦର୍ଶନ କରିବାକୁ। ଏଇଟା ଆମର ଥାର୍ଡ଼ ମନ୍ଦିର। ୟା ପରେ ପରେ ଆମେ ଯେବେ ଜଷ୍ଟ ଘରକୁ ଯିବୁ। ଦେଖନ୍ତୁ, ଭାଇ ପଛପଟେ ଦର୍ଶନ କରି ଜଷ୍ଟ ଆସିବେ, ଆମେ ଯିବୁ ଘରକୁ। କୁଆଡ଼େ ଗଲେ ଆମ କୁନି ଭାଇ? ଜମା ଦେଖାଯାଉନାହାନ୍ତି। ୱାଓ। ଭାଇମାନେ, ଆମର ଏଇନେ ଆଇଫୋନ୍ ବିଷୟରେ ଡିସ୍କସନ୍ ଚାଲିଛି। ଭାଇମାନେ କହୁଛନ୍ତି ଆଇଫୋନ୍ ଭଲ ନା, ମୋ ହିସାବରେ ଆଇଫୋନ୍ ଭଲ।
ଆଉ ମୁଁ ତ କହିଲି ଭଲ ବୋଲି।
କମେଣ୍ଟରେ କୁହନ୍ତୁ ଆପଣମାନେ ଯେ ଆଇଫୋନ୍ ଭଲ ନା ଅଲଗା ଫୋନ୍, ଆଣ୍ଡ୍ରଏଡ୍ ଫୋନ୍।
ମୋ ହିସାବରେ ଆଇଫୋନ୍ କିଣିଲେ ଆପଣଙ୍କୁ ଟିକେ ମାନେ ଭିତରୁ ହାଲକା ଲାଗିବ। ଆପଣ ଓଜନ କରିବେ ନିଜ ଶରୀର, ତାପରେ ଆଇଫୋନ୍ଟା କିଣି ସାରିଲା ପରେ ଦେଖିବେ ମିନିମମ୍ଟା 200-300 ଗ୍ରାମ କମିଯିବ, କାରଣ କିଡ଼ନୀଟା ବିକି ଦେଇଥିବେ ଗୋଟେ, ସେଥିପାଇଁ ଆପଣଙ୍କୁ ଟିକେ ହାଲକା ଲାଗିବ।
ତାହେଲେ ତମେ ଗୋଟେ ଆଇଫୋନ୍ ଆଣୁନ, ତମେ କାହିଁକି ଆଣ୍ଡ୍ରଏଡ୍ ୟୁଜ୍ କରୁଛ?
ମୁଁ ଚାହେଁ ମୋ କିଡ଼ନୀଟା ରହୁ। ଆଉ ଏଇ ଭାଇମାନଙ୍କର ତ କିଡ଼ନୀ ବିକିବାର ବି ଇଚ୍ଛା ଅଛି।
ଭାଇ, କୁକୁର ମାନଙ୍କର କିଡନୀ କେତେ ଟଙ୍କା ଆସିବ?
କୁକୁର କିଡ଼ନୀ କିଛି ହେବନି। ମଣିଷ ତମ କିଡ଼ନୀଟା ବିକିବ କି ଆଇଫୋନ୍ ଧରିବ?
କୁକୁର କିଡନୀ କୋଉଠି ଲାଗି ବି ପାରିବନି।
ଭାଇଙ୍କ ଫୋନ୍ ଦେଖନ୍ତୁ, ନଥିଙ୍ଗ ଫୋନ୍ ଧରିଛନ୍ତି, ଭଲ ଚାଲିଛି, ଆଇଫୋନ୍ ଭଳିଆ ବି ଫଟୋ ଉଠୁଛି ଆମର।
ଆଇଫୋନ୍ ଭଳିଆ ଫଟୋ ଉଠୁଛି ବୋଲି ଏ ଭାଇ ଖାଲି ଲଗେଇଛନ୍ତି, ଚାଲ ଗୋଟେ ଭିଡ଼ିଓ କରିବା ବୋଲି।
ହେଲେ ଭାଇ ଜମାରୁ ଆସୁନାହାନ୍ତି।
ଭାଇ ବଡ଼ ଲୋକିଆଙ୍କର ବଡ଼ ଟେନସନ୍, ସେଥିପାଇଁ ସେ ଆସିପାରୁନାହାନ୍ତି। ଆଉ ଆମେ ଆଉ କ'ଣ କରିବା?
ଆମେ ବର୍ତ୍ତମାନ ଯାଇକି ଘରେ ଖାଇ ପିଇକି ଶୋଇବା ଆଉ।
କାର ଫାର।
ପଣା ସଂକ୍ରାନ୍ତି ଅଛି ଆଜି, ପଣା ଟିକେ ହଉ। ରାତିରେ।
କୋଉ ପଣା ଭାଇ, କୋଉ ପଣା?
ଭାଇ, ବେଲ ପଣା ଟିକେ ପିଇବା। ଆଉ।
ବେଲ ପଣା ନା ଅଲଗା କିଛି ପଣା?
ଯଦି ବେଲ ପଣା ନ କହୁଛ, ନଡ଼ିଆ ପଣା କରିବା। ନହେଲେ ନହେଲେ ଖୁଆ ଫୁଆ ପକେଇକି ଗୋଟେ ଭଲ ପଣା କରିବା।
ନଡ଼ିଆ ପଣା ନୁହଁ ତ।
ପଣା ଫଣା କିଛି ପିଇବା ଦରକାର ନାହିଁ, ଜୁସ୍ ପିଇଦେବା କିଣିକିରି। ଭାଇ, କ'ଣ କହୁଛ?
ନାଇଁ, ଆମେ କିଛି କହୁନୁ, ଆମେ ଖାଲି
ଭାଇ ହେଲା ଗାଧେଇ ପାଧେଇ ଚିକଣ ହେଇକି ଆସି ବସିଛନ୍ତି। ଆମେ ଗାଧେଇଥିଲୁ, କିନ୍ତୁ ଆମ ଫୁଲ ଝଡ଼ିଗଲାଣି।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଘରେ ରୁହନ୍ତୁ, ଖରାକୁ ବେଶୀ
ଘରେ ରୁହନ୍ତୁ, ବାଣ ଫୁଟାନ୍ତୁ।
ବାଣ
ଆପଣଙ୍କୁ ହୋଲିର ଶୁଭକାମନା
ଏବଂ ସ୍ୱାଧୀନତା ଦିବସର ସେ ଭିଡ଼ିଓଟା ଦେଖେଇବି କି?
ଅଭିନନ୍ଦନ।
ଚଷମାଟା ପିନ୍ଧଉନ ଟିକେ ନାକୁ।
ସେ ଭିଡ଼ିଓଟା ଦେଖେଇବି।
ସେଇଭଳିଆ।
ଦେଖନ୍ତୁ, ସୋନୁ ଭାଇ ଏବେ ଯାଉଛନ୍ତି ଭୁବନେଶ୍ୱର, ଆଜି ଯିବାର ଅଛି, ତାଙ୍କର ଭିଡ଼ିଓ ସୁଟ୍ ଅଛି। ଏଇ ଗେଟଅପ୍ରେ ସେ ଯିବେ ଭିଡ଼ିଓ। ଆରେ, ଆଉ ଗୋଟେ ସାର୍ଟ ନେଇକି ଯାଉନ ସାଙ୍ଗରେ, ଯୋଡ଼ି ତିନିଟା ସାର୍ଟରେ କରିଦେଇ ଆସିବ। ଅଛି ତା ଭିତରେ ସାର୍ଟ। ଆଜି
ଆଇରନ୍ ନାହିଁ।
ଆଜି ହଁ ଶୀତ ଦିନ ଅଛି ତ, ସେଥିପାଇଁ ଭାଇ ଯୋଡ଼ି ତିନିଟା ସାର୍ଟ ପିନ୍ଧି ଯାଉଛନ୍ତି। ସିଆଡ଼େ ଶୀତ ଅଧିକ ପଡ଼ୁଛି।
ଆରେ,
ଆମର ଆଡ଼େ ପୁରୀରେ ଖରା, ଭୁବନେଶ୍ୱରରେ ଶୀତ।
ଭୁବନେଶ୍ୱର ଲୋକ ଦେଖିବେ ନୂଆ ଚପଲ।
ଆରେ, ଚପଲର ଟ୍ୟାଗ ସିଞ୍ଜି ହେଇନି ଯାଇକି।
ଭୁବନେଶ୍ୱର ଲୋକ ଦେଖିବେ ନା, ଆମେ ପୁରୀ ନୂଆ ନୂଆ।
ଭାଇମାନେ ଦେଖନ୍ତୁ, ଆମେ ଏଠି ସୁଟ୍ କରିବାକୁ ଆସିଥିଲୁ। କେତେ ବଢ଼ିଆ ନେଉଳ ବୁଲୁଛନ୍ତି, ଖେଳୁଛନ୍ତି ତାଙ୍କ ତାଙ୍କ ଭିତରେ। ଏଇଟା କ'ଣ ଆମ କ୍ୟାମେରା ଦେଖି ଦୌଡ଼ି ପଳଉଛି। ଭାଇମାନେ, ଏବେ ସମୟ 12ଟା, ଆଉ ଆମର ଏବେ ଚାଲିଛି ମକଟେଲ୍ ପାର୍ଟି। ଦେଖନ୍ତୁ, ଭାଇମାନେ ଆମର ମକଟେଲ୍ ତିଆରି କରୁଛନ୍ତି ଏଇଠି। ଆମେ 5 ଜଣ ହେଲା ମକଟେଲ୍ କରିବୁ, ଗୋଟେ ଛୋଟ ମିନି ମକଟେଲ୍ ପାର୍ଟି ଚାଲିଛି। ଆଉ ଆମର ମାଷ୍ଟର ସେଫ୍ ଦେଖନ୍ତୁ କିଏ।
ମାଷ୍ଟର ସେଫ୍ ଭାଇ ନୁହଁ, କରିବା କଥା ତମେ।
ଭାଇ ପୁରା ପ୍ରପର କ୍ୱାଣ୍ଟିଟିରେ କରୁଛନ୍ତି।
ବୋଲି ମୁଁ କହୁଛି ବାଧ୍ୟ ହେଇକି।
ଅଳସ କ'ଣ, ମୁଁ ତ ଜାଣିନି ହିଁ ଏ ଜିନିଷଟା କେମିତି ତିଆରି ହେବ। ଭାଇ ଆମର ଦେଖନ୍ତୁ, ପୁରା ମେଜରମେଣ୍ଟରେ କରୁଛନ୍ତି। ତାପରେ ଟିକେ ସ୍ପ୍ରାଇଟ୍ ଆଉ ସୋଡ଼ା ଏଇ ସବୁ ମିଶିଲା ପରେ ଏଇଟା ତିଆରି ହେବ, ଆଉ ଏଇଟା ବଢ଼ିଆ ସୁପର ଟେଷ୍ଟି। ଦେଖନ୍ତୁ, ଆମର ମକଟେଲ୍ ପାଇଁ ସ୍ପ୍ରାଇଟ୍ ଆଉ ସୋଡ଼ା ଦୁଇଟା ମିଶି ଯାଉଛି ର ମକଟେଲ୍ ସହିତ। 5 ଜଣ ପାଇଁ ସିରପ ହେଇଛି, ଆମେ 4 ଜଣ ଅଛୁ। ଆଉ ଗୋଟେ ପିଲା ଆସିନି, ଯଦି ନ ଆସିପାରିବ ଆମେ ତାଟା ବି ପିଇଦେବୁ। ସବୁ ହେଇଗଲା, ଆଉ ଟିକେ ନାକୁ ଜଷ୍ଟ ବଳୁଛି ବୋଲି ଭାଇ ଆମର ତା ଦେହରେ ଯେମିତି କ୍ଷୀରରେ ପାଣି ମିଶେ ସେମିତି ସୋଡ଼ା ମିଶାଉଛନ୍ତି। ତା ଟେଷ୍ଟ କମିଯିବନି?
ଥଣ୍ଡା ମିଶିଲା ପରେ ଟେଷ୍ଟ ଆଉ କମିବ।
ଭାଇମାନେ ଦେଖନ୍ତୁ, ଆମମାନେ ପୁରା ପିଇବା ପାଇଁ ରେଡ଼ି, କିନ୍ତୁ ଗୁଗୁ ଆସିନି ବୋଲି ତାର ଅପେକ୍ଷା କରୁଛୁ। ଟେଷ୍ଟଟା ଭଲ ହେଇଛି ଭାଇମାନେ କହୁଛନ୍ତି, ମୁଁ ପିଇନି, ଗୁଗୁ ଆସିନି, ତ ଅପେକ୍ଷା କରୁଛି। ଆମେ ମୁଁ ହେଲା ମୁଁ ଆଉ ଏମାନେ ଦେଖନ୍ତୁ ତିନି ଜଣ, ଆଉ ଗୁଗୁ ଏଇନା ଆସିବ ଏଇପଟେ, ଫୋନ୍ କରିଥିଲା, ଆସିନି, ଆସିଲା। କବାଟ ବନ୍ଦ କରିଆ। ମାନେ ଦେଖନ୍ତୁ, ସମସ୍ତେ ପିଇବା ଆରମ୍ଭ କରିଦେଲେ, ଗୁଗୁ ଆସିଲା, ଭାଇମାନେ ସବୁ ପିଉଛନ୍ତି।
ମିନି ପାର୍ଟି ହେଇଗଲା ଗୋଟେ ଏଇଠି।
ଖରାପ ହେଇଯିବ ବୋଲି ମୁଁ କହୁଛି, ସୋଡ଼ା ପକେଇବି।
ବଢ଼ିଆ ଟେଷ୍ଟ ଅଛି, ମିଠା ବି ବଢ଼ିଆ ଲାଗୁଛି। ଫ୍ରେଶ୍ ଜୁସ୍ ଦେହରେ ଆମେ ପିଉଛୁ ମକଟେଲ।
ତତେ ଭଲ ଲାଗିଲା?
ପଣା ସଂକ୍ରାନ୍ତି ସର୍ଟେଡ୍।
ଦେଖନ୍ତୁ, ଆମର ସରିଗଲା। ଏଥରକ ଗୁଗୁ ହେଲା ଏଇ ବୋତଲଟା ନେଇକି ଯାଉଛି ଘରକୁ, ତା ଦେହରେ ପାଣି ପିଇବ, ସ୍କୁଲ ନେଇକି ଯିବ। ଆଉ ଚିକୁ ଭାଇଙ୍କର ଚିକୁ ଭାଇଙ୍କର ବୋତଲ ଦରକାର ନାହିଁ।
ମୋର ବୋତଲ ଦରକାର ନାହିଁ ଆମର।
ତମର ଭାଇ?
ବହୁତ ବୋତଲ ଅଛି, ମୁଁ ଗୋଟେ ଗ୍ଲାସ୍ ନେଇ।
ସିଏ ଖାଲି ଗୋଟେ ଗ୍ଲାସ୍ ନେଉଛନ୍ତି ପଣା ପିଇବା ପାଇଁ।
ମୁଁ ଏଇ ବୋତଲଟା ନଉଛି।
ଆଉ ଇଏ ହେଲା ଏଇ ମକଟେଲ ବୋତଲଟା। ଆ ଦେହରେ କ'ଣ ତେଲ ରଖିବ ନା ପାଣି ପିଇବ?
ଏଥିରେ ପାଣି ପିଇବି।
ସେ ପାଣି ପିଇବା ପାଇଁ ନେଉଛନ୍ତି ଏଇ ବୋତଲ, ଦେଖନ୍ତୁ।
ପାଣି ପିଇବି, ଅଲଗା କିଛି ରଖି ଆପଣମାନେ ବୁଝିପାରୁଥିବେ ଆଉ।
ଭାଇମାନେ, ଏବେ ସମୟ 12:30, ଆମର ମକଟେଲ ଡ୍ରିଙ୍କ ସରିଲା, ଆଉ ଭାଇମାନେ ସମସ୍ତେ ଯାଉଛନ୍ତି ଘରକୁ।
ଭାଇ, ଯାଉଛୁ?
ହଁ, ଚାଲ।
ଘରେ ଡାକିଲାଣି।
ସମସ୍ତେ ଯାଉଛନ୍ତି, ଦେଖନ୍ତୁ। ଚାଲ, ପୁଣି କେବେ ଦେଖା ହବ।
ଖାଇ ପିଇକି ଶୁଅ, ଏନ୍ଜୟ କର, ମସ୍ତ ରୁହ।
ମାନେ ଖରା ଦିନଟାରେ ତମ ଗୁଡ୍ ନାଇଟ୍ ନା?
ଭାଇ, ଖରା ସହିତ ସଂଘର୍ଷ ହବ।
ମାନେ ଦେଖନ୍ତୁ, ଏବେ ସମୟ 1:15, ଆଉ ଦେଖନ୍ତୁ ମୋ ପାଇଁ ଖାଦ୍ୟ ଲାଗିଯାଇଛି। ଖାଦ୍ୟରେ ଅଛି ଅନ୍ନ। ଆଜି ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ସବୁ ସାଧା ହେଇଛି। ଏଠି ହେଉଛି ଅନ୍ନ, ଏଇଟା ଗୋଟେ କୋବି ତରକାରୀ, ପତ୍ରକୋବି, ଏଇଟା ଖଟା ହେଇଛି, ଟମାଟୋ ଖଟା ଆଉ ଆମ୍ବ ପ୍ଲସ୍ ତା ଦେହରେ ପଡ଼ିଛି ଖଜରା, ସବୁ ମିଶିକି ଗୋଟେ ଖଟା ହେଇଛି। ଏଇଟା କାକୁଡ଼ି, କୋଳି, ଏସବୁ ଫ୍ରୁଟ୍ ସାଲାଡ଼ ଗୋଟେ ହେଇଛି। ଆଉ ମିକ୍ସଚରଟା ମୁଁ ଆଣିଛି। ଦେଖନ୍ତୁ, ଏତେ ସାରା ଜିନିଷ ଅଛି, ମୁଁ ଖାଉଛି, ବଢ଼ିଆ ଟେଷ୍ଟ ହେଇଛି, ସବୁ ଟେଷ୍ଟ ଅଛି, ମୁଁ ଖାଇସାରିଲିଣି।